ଆଜି ମୁଁ ଆପଣମାନଙ୍କ ପାଇଁ ପାଚିଲା କଦଳୀରେ ତିଆରି ମାଲପୁଆର ରେସିପି ନେଇକି ଆସିଛି, ଯାହାକି ଏକଦମ କଅଁଳିଆ, ଜୁସି। ମାତ୍ର ଘରେ ଥିବା କେଇଟି ସାମଗ୍ରୀରେ ଏହାକୁ ଆପଣ ପ୍ରସ୍ତୁତ କରିକି ଖାଇପାରିବେ। ବହୁତ ହି କମ୍ ସମୟ ଲାଗିଥାଏ ଏ ମାଲପୁଆ ପ୍ରସ୍ତୁତ କରିବା ପାଇଁ, ଆଉ ବହୁତ କମ୍ ସାମଗ୍ରୀ ମଧ୍ୟ ୟୁଜ୍ ହେଇଥାଏ ଏ ମାଲପୁଆ ପାଇଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏ ରେସିପି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 3ଟି ପାଚିଲା କଦଳୀ। ଆପଣ ଯେତିକି ପରିମାଣର ମାଲପୁଆ ବନେଇବା ପାଇଁ ଚାହୁଁଥିବେ, ସେତିକି ଅଧିକ କ୍ୱାଣ୍ଟିଟିର ମଧ୍ୟ ନେଇକି ବନେଇ ପାରିବେ। ମିଠା ପାଇଁ ଚିନି, ଆଉ ଏଠି ମୁଁ ନେଇଛି କ୍ଷୀର। ଟିକେ ସରବାଲା କ୍ଷୀର ୟୁଜ୍ କଲେ ମାଲପୁଆର ଟେଷ୍ଟ ଅଧିକ ଭଲ ଲାଗିଥାଏ। ତା ସାଙ୍ଗକୁ ମୁଁ ନେଇଯାଇଛି ଏଠି କିଛି ପରିମାଣର ସୁଜି। ତ କଦଳୀ ଯେତିକି ପାଚିଲା କଦଳୀ ନେବେ ନା, ବହୁତ ହି ବଢ଼ିଆ ମାଲପୁଆ ବନିବ। ଆଉ ତା ସାଙ୍ଗକୁ ନେଇଯାଇଛି ମୁଁ କିଛି ଅଟା। ମୁଁ ଏଠି 100 ଗ୍ରାମର ଅଟା ନେଇଛି। ପ୍ରଥମେ କଦଳୀର ଚୋପାକୁ ଏମିତି ଛଡ଼େଇ ନେବେ, ଆଉ ତାପରେ ଦେଇଦେବେ 4ରୁ 5 ଚାମଚ ସୁଜି। ଟିକେ କ୍ରିସ୍ପିନେସ୍ ରହେ, ବହୁତ ହି ଟେଷ୍ଟ ଲାଗିବ। ଏମିତି ସୁଜି ମିଶାଇକି ଥରେ ମାଲପୁଆ ପ୍ରସ୍ତୁତ କରନ୍ତୁ। ଆଉ ମିଠା ପାଇଁ ଯେହେତୁ ଆମେ ଟିକେ ରସାଳୁଆ ମାଲପୁଆ ପ୍ରସ୍ତୁତ କରୁଛନ୍ତି, ମିଠା ପାଇଁ ମୁଁ ଅଳ୍ପ କିଛି ଚିନି ନେଉଛି। ମାତ୍ର 2 ଚାମଚ ଚିନି ଦେଇକି ସୁଜି, ଚିନି ଆଉ କଦଳୀକୁ ମୁଁ ଏକଦମ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ହାତରେ ଭଲ ଭାବରେ ଚକଟିକି ମିଶାଇ ପାରିବେ, କିମ୍ବା ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟ ବନେଇ ପାରିବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ମିଶାଇ ସାରିଲିଣି। ପୁରା ଏକଦମ ସବୁ ସୁଜି, ଚିନି, କଦଳୀ ପୁରା ମିଶିକି କ୍ଷୀରି ଭଳି ହେଇଯାଇଛି। ତ ଏବେ କ'ଣ କରିବା ନା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି କିଛି ଖଦଡ଼ା ରହିଥାଏ, ତାହେଲେ ଆପଣ ହାତରେ ମଧ୍ୟ ଭଲ ଭାବରେ ଚକଟିକି ମିଶାଇ ପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଭଲ ଭାବରେ ମିଶାଇ ନେବେ। ଯେତେ ଭଲ ଭାବରେ ମିଶାଇବେ ନା, ଆପଣଙ୍କର ମାଲପୁଆ ସେତେ ରସାଳୁଆ ବନିବ, ଏକଦମ କଅଁଳିଆ ଜୁସି ବନିବ। ତ ଏବେ ମୁଁ ନେଇଯାଇଛି ଏଠି 100 ଗ୍ରାମର ଅଟା। ସବୁକୁ ମୁଁ ଏଥିରେ ମିଶାଇ ନେଉଛି। ଭଲ ଭାବରେ ଏସବୁ ଗୋଳେଇ ନେବା। ଏମିତି ହାତରେ ମିଶାଇ ପାରିବେ, ନଚେତ ଏମିତି ଡଙ୍କା ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ। ତାପରେ ଅଳ୍ପ ଅଳ୍ପ ପରିମାଣ କରିକି ଏମିତି କ୍ଷୀରକୁ ମିଶାଇ ନେବା। କ୍ଷୀର ମିଶାଇକି ଅଳ୍ପ ଅଳ୍ପ ପରିମାଣରେ ଗୋଟେ ଥିକ୍ ବ୍ୟାଟର୍ ବନେଇ ନେବା। ତ ଦେଖନ୍ତୁ, ଏକା ସାଙ୍ଗରେ କ୍ଷୀର ଆଦୌ ମିଶାଇବେନି, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର କ୍ଷୀର ମିଶାଇକି ତାକୁ ଗୋଟେ ବହଳିଆ ବ୍ୟାଟର୍ ବନେଇବା। ତ ବେଶୀ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ତା'ର ମାଲପୁଆର ବ୍ୟାଟର୍ ବନିବ। ଟିକେ ସରବାଲା କ୍ଷୀର ନେବେ, ବହୁତ ହି ବଢ଼ିଆ ମାଲପୁଆ ବନିବ। ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରହିବ ମାଲପୁଆର ବ୍ୟାଟର୍। ତ ଏବେ ଏସବୁରେ ମୁଁ ଅଳ୍ପ ଟିକେ ଲୁଣ ମିଶାଇ ନେଉଛି। ଲୁଣ ମିଶାଇବା ଦ୍ୱାରା ମିଠାର ବାଲାନ୍ସ ଠିକ୍ ରହିଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ତା ସାଙ୍ଗକୁ ହାଫ୍ ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ମିଶାଇକି ନେବେ। ଆଉ ତା ସାଙ୍ଗକୁ ଗୋଟେ ଚାମଚ ମୁଁ ନେଇଯାଇଛି ପାନ ମଧୁରୀ। ବହୁତ ହି ବଢ଼ିଆ ମାଲପୁଆର ବାସ୍ନା ସାଙ୍ଗକୁ ଟେଷ୍ଟ ବି ଲାଗିଥାଏ। ଏସବୁକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ତ ମିଶାଇ ସାରିଲିଣି। ଏବେ ୟାକୁ ଆମେ ସାଇଡ଼୍ କରିନେବା। ମାତ୍ର 10 ମିନିଟ୍ ଛାଡ଼ିଦେବା ସୁଜିକୁ ଭଲ ଭାବରେ ଫୁଲିବା ପାଇଁ। ସେତିକି ଭିତରେ ଆମେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି 1.5 କପ୍ ଚିନି, ଆଉ 1.5 କପ୍ ଚିନି ପାଇଁ ମୁଁ ଏଠି ନେଇଯାଇଛି 1 କପ୍ ପାଣି। ଏସବୁକୁ ଭଲ ଭାବରେ ଗୋଳେଇ ନେବେ, ଯେପରିକି ଚିନି ଶିରା ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବେ। ଚିନି ଭଲ ଭାବରେ ମେଲ୍ଟ ହେଇଯିବ, ଆସ୍ତେ ଆସ୍ତେ ଫୁଟିବା ପାଇଁ ଲାଗିଲାଣି। ଦେଖନ୍ତୁ, ବେଶୀ ବହଳିଆ କରିବେନି ଶିରାକୁ, ହାତକୁ ଜଷ୍ଟ ଚିପଚିପା ଲାଗୁଥିବା ଦରକାର। ଗୋଟେ ତାର ବାଲା କି ଦୁଇ ତାର ବାଲା ଆମର ଆଦୌ ଶିରା ଦରକାର ନାହିଁ। ମାତ୍ର ହାତକୁ ଅଠାଳିଆ ଲାଗୁଥିବ, ସେମିତି ହିଁ ଶିରା ପ୍ରସ୍ତୁତ କରିପାରିବେ। ଚାହିଁଲେ ଆପଣ ଏଇ ଶିରାରେ କେଶର ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ମୋ ପାଖରେ କେଶର ନାହିଁ, ତ ମୁଁ ଖାଲି ପ୍ଲେନ୍ ମାଲପୁଆ ହିଁ ବନେଇ ନେଉଛି। ସେତିକି ସମୟ ତାକୁ ଫୁଟେଇବେ ଯେପର୍ଯ୍ୟନ୍ତ ଆମକୁ ହାତକୁ ଅଠାଳିଆ ନ ଲାଗିଛି। ଦେଖନ୍ତୁ, ଏବେ ଆମେ ଟିକେ ଟେଷ୍ଟ କରିନେବା ହାତକୁ ଅଠାଳିଆ ଲାଗୁଛି କି ନାହିଁ। ଦେଖନ୍ତୁ, ହାତକୁ ଅଠାଳିଆ ଲାଗିଲାଣି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ନଚେତ ଏହା ବହୁତ ବହଳିଆ ହୋଇଯିବ। ବନ୍ଦ କରିସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ଆକୁ ସାଇଡ଼୍ କରିନେବା। ଦେଖନ୍ତୁ, ଏଠି ତ ଆମର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏଠି ମାଲପୁଆର ବ୍ୟାଟର୍ ମଧ୍ୟ ଟିକେ ବହଳିଆ ହୋଇଯାଇଛି। ଯେହେତୁ ସୁଜି ଟିକେ ଫୁଲି ଯାଇଛି, ସେଥିପାଇଁ ଟିକେ ବହଳିଆ ହୋଇଯାଇଛି। ଏତିକି ହିଁ ଥିବ। ଆପଣ ମାଲପୁଆ ଏବେ ପ୍ରସ୍ତୁତ କରିବା। ମାଲପୁଆ ପାଇଁ ତେଲ ଗରମ କରିନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଆଉ ତେଲ ଗରମ ହେଲା ପରେ ଏହି ମାଲପୁଆ ବ୍ୟାଟରରୁ ଗୋଟେ ଗୋଟେ ଡଙ୍କା ନେଇକି ତାକୁ ଦେବେ।
ଦେଖନ୍ତୁ, ବେଶୀ ଏକା ସାଙ୍ଗରେ ଦେବେନି, ଆପଣଙ୍କର ସାଇଜ୍ ଅନୁସାରେ ଆପଣ ବ୍ୟାଟରକୁ ଢାଳିବେ। ଯେତେ ବଡ଼ ସାଇଜ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସେତିକି ମଧ୍ୟ କରିପାରିବେ। ଏମିତି ଗୋଟେ ଗୋଟେ ଦେଇକି ଢାଳିବେ। ତାପରେ ସଙ୍ଗେ ସଙ୍ଗେ ତାକୁ ନଉଟେଇବେନି। ତଳ ପଟ ଯେପରିକି ଲାଇଟ୍ ମାନେ ଲାଲ କଲର୍ ହେଇ ଆସିବ, ତାପରେ ଆପଣ ତାକୁ ନଉଟେଇବେ। ନଚେତ ଏହା ଲାଇଟ୍ କଲର୍ ହେଲା ପରେ ହିଁ ଆସ୍ତେ ଆସ୍ତେ ଉପରକୁ ଉଠିବା ପାଇଁ ଷ୍ଟାର୍ଟ କରିବ, ସେତେବେଳେ ହିଁ ଆପଣ ନଉଟେଇ ନେବେ। ଏପଟ ସେପଟ କରିକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ମାନେ ରେଡ଼୍ କଲର୍ ଦେଖାଯିବ, ଦୁଇ ସାଇଡ଼୍ ପୁରା ବଢ଼ିଆ ଭାବରେ ରେଡ଼୍ କଲର୍ ଦେଖାଗଲେ ଆପଣ ତାକୁ ବାହାର କରିନେବେ। ଏଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ରେଡ଼୍ କଲର୍ ଦେଖାଗଲାଣି। ତ ତାକୁ ମୁଁ ବାହାର କରିକି ଏମିତି ଗରମ ଗରମ ମାଲପୁଆକୁ ଶିରାରେ ପକାଇ ନେବା। ତ ଶିରା ସାଙ୍ଗେ ସାଙ୍ଗେ ଅବଜର୍ଭ କରିନେବ, ବେଶୀ ସମୟ ହିଁ ଆମକୁ ଦରକାର ପଡ଼ିବନି। ମାତ୍ର ଗୋଟେ ମିନିଟ୍ ତାକୁ ଶିରାରେ ହିଁ ପକାଇ ନେବେ ଆଉ ସଙ୍ଗେ ସଙ୍ଗେ ଏପଟ ସେପଟ କରିକି ତାକୁ ଆମେ ବାହାର କରିନେବା। ନଚେତ ବହୁତ ହି ଶିରା ଟାଣି ନେବ। ଏତେ କଅଁଳିଆ ଯେହେତୁ ହେଇଛି ନା, ବହୁତ ହି କମ୍ ସମୟରେ ଏ ଶିରାକୁ ସାଙ୍ଗେ ସାଙ୍ଗେ ଟାଣି ନେବ। ମାତ୍ର ଗୋଟେ ମିନିଟ୍ ତାକୁ ଏପଟ ସେପଟ କରିନେବେ ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏମିତି ପ୍ରୋସେସ୍ରେ ଆପଣ ନିହାତି ଭାବରେ ଘରେ ଦେଖନ୍ତୁ କେତେ ଇଜିଲି ଆପଣ ବନିଗଲା ମାଲପୁଆ। ତ ଏହି ପ୍ରୋସେସ୍ରେ ଆପଣ ନିହାତି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସେ ସେମ୍ ପ୍ରୋସେସ୍ରେ ଆମେ ବାକି ମାଲପୁଆ ଗୁଡ଼ିକୁ ମଧ୍ୟ ବନେଇ ନେବା। ଏମିତି ଗୋଟେ ଗୋଟେ ଡଙ୍କା ଦେଇକି ତାକୁ ଏପଟ ସେପଟ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ତାକୁ ବାହାର କରିକି ଗରମ ଶିରାରେ ପକାଇ ନେବା। ଶିରା ହାଲକା ଉଷୁମ ଥିବା ଅବସ୍ଥାରେ ଆମେ ପକାଇବା, ନହେଲେ ଏମିତି ଗରମ ଗରମ ମାଲପୁଆକୁ ମଧ୍ୟ ଆପଣ ଶିରାରେ ପକାଇକି ତାକୁ ବାହାର କରିପାରିବେ। ଦେଖନ୍ତୁ କେତେ କଅଁଳିଆ। ଏବେ ଆକୁ ବାହାର କରିକି ଆମେ ସେଇ ଶିରାରେ ପକାଇବା, ତାପରେ ତାକୁ ବାହାର କରିକି ଖାଇବେ। ବହୁତ ହି ଟେଷ୍ଟି ଲାଗିବ, ପୁରା କଅଁଳିଆ ଜୁସି। ମାତ୍ର 100 ଗ୍ରାମ ଅଟାରେ ଆପଣ ଘରେ ବସିକି 1 କେଜିରୁ ଅଧିକ ମାଲପୁଆ ବନେଇ ପାରିବେ। ଦେଖନ୍ତୁ, ଏମିତି ଶିରାରେ ତାକୁ ପକାଇ ନେବେ, ତାପରେ ଗୋଟେ ମିନିଟ୍ ତାକୁ ଏପଟ ସେପଟ କରିନେବେ, ତାପରେ ବାହାର କରିନେବେ। ଦେଖନ୍ତୁ କେତେ କମ୍ ସମୟରେ ଆପଣଙ୍କର ମାଲପୁଆ ବନିକି ରେଡ଼ି ହେଇଗଲା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ।